ଦେଖନ୍ତୁ, ଗୋଟେ ଖୁସିର ଖବର ନିହାତି ଭାବରେ ଆମେ କହିପାରିବା ଆମ ରିପୋର୍ଟର ଷ୍ଟୁଡ଼ିଓର ମହାପ୍ରଭାବ। ନିହାତି ଭାବରେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେଉଁ ଗତ 23 ତାରିଖରେ ଯେଉଁ 13 ବର୍ଷ ଝିଅ ଯେଉଁ ନିହାତି ଭାବରେ ଯେଉଁ ନିଖୋଜ ଥିଲା, ସିଏ ବର୍ତ୍ତମାନ ଆଜି ତାଙ୍କ ଘରେ ଉପସ୍ଥିତ ପାଇଯାଇଛନ୍ତି ଘର ଲୋକ ଏବଂ ସମସ୍ତେ ଖୁସି। ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା କ'ଣ ଥିଲା ସେ ଘଟଣା ଏବଂ କେମିତି ଝିଅ ବର୍ତ୍ତମାନ ସେ ପୁରୀରୁ ନିଖୋଜ ହେଲା, ସବିଶେଷ ବିବରଣୀ ସହିତ ଆମେ ଆଲୋଚନା କରିବା। ସେଇ ବାପା ମାଆଙ୍କ ପାଖକୁ ଯିବା। ସେଦିନ ସିଏ କାନ୍ଦିକିରି କ୍ୟାମେରା ଆଗରେ କହିଥିଲେ ଯେହେତୁ ତାଙ୍କ ଝିଅ ନିଖୋଜ ଅଛି ଏବଂ ପାଇପାରିନାହାନ୍ତି। ତେବେ ନିହାତି ଭାବରେ ଆମେ ମଧ୍ୟ ସହଯୋଗର ହାତ ବଢ଼େଇଥିଲୁ ଏବଂ ନିହାତି ଭାବରେ ଆମ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ପ୍ରସାରଣ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ତାଙ୍କ ଝିଅ ଆଜି ବର୍ତ୍ତମାନ ତାଙ୍କ ଘରେ ଉପସ୍ଥିତ ଅଛନ୍ତି। କ'ଣ କହିବେ? ଆମ ସହିତ ଅଛନ୍ତି ତାଙ୍କ ମା। କ'ଣ କହିବେ ମା, ଯେହେତୁ ଆଜି ଖୁସିର ଖବର, ଆଜି ଆପଣଙ୍କ ଝିଅ ପାଇଛନ୍ତି, କେମିତି ପାଇଲେ?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦୟାରୁ ମୋ ଝିଅକୁ ମୁଁ ପାଇଯାଇଛି। ଯେହେତୁ ମୁଁ ବହୁତ ଖୁସି। ମୁଁ ଭାବିନଥିଲି ଯେ ଶ୍ରୀକ୍ଷେତ୍ରରୁ ମୋ ଝିଅ ହଜିବ, ଯେହେତୁ ଯେ ମିଳିବ ମୁଁ ସେଇଟା କେବେ ଆଶା କରିନଥିଲି। ଜଗନ୍ନାଥଙ୍କ ଉପରେ ଅଭିମାନ କଲି, ତାଙ୍କ ଦୁଆରେ ବି କାନ୍ଦିଲି, ଆଉ ମିଡ଼ିଆ ଭାଇଙ୍କ ସକାଶେ, ନ୍ୟୁଜ୍ ଭାଇରାଲ୍ ହେବା ସକାଶେ ମୋ ଝିଅ ବି ମିଳିଲା। ପୋଲିସ ବି କୋଅପରେଟ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ମିଡ଼ିଆ ଭାଇ ବାଲା ଆଉ ପୋଲିସ ବାଲାଙ୍କୁ। ମୋ ଝିଅ ମିଳିଯାଇଛି, ମୁଁ ବହୁତ ଖୁସି ଅଛି ଯେ ଠାକୁରଙ୍କ ଉପରେ ବି, ଜଗନ୍ନାଥଙ୍କ ଉପରେ ମୋର ବହୁତ ମାନେ ବିଶ୍ୱାସ ବଢ଼ିଗଲା ଯେ ଏ ଦୁନିଆରେ ବି ଭଲ ଲୋକ ବି କିଛି ଅଛନ୍ତି। ଯିଏ ବି ରଖିଥିଲା ମୋ ଝିଅକୁ, ସେ ବି ବହୁତ ଭଲ ସ୍ତ୍ରୀ ଲୋକ ଯେ ତାଙ୍କୁ ବି ମୁଁ ଏଇ ମିଡ଼ିଆ ଭାଇଙ୍କ ଦ୍ୱାରା ତାଙ୍କୁ ଧନ୍ୟବାଦ ଜଣାଉଛି, ସେ ମାଆଙ୍କୁ, ଯେହେତୁ ମୋ ଝିଅକୁ ରଖିଥିଲେ। ସିଏ ମୋ ଝିଅର ସେ ଦ୍ୱିତୀୟ ମା ଜାଣ। ମୋ ଝିଅ ଆଉ ଗୋଟେ ଜନ୍ମ ପାଇଲା ବୋଲି ମୁଁ ତାଙ୍କ କୋଳରୁ ବୋଲି ମୁଁ ଭାବୁଛି, ଆଶା କରୁଛି ମୁଁ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଦୀର୍ଘ 19 ଦିନ ଧରିକିରି ଝିଅ ନିଖୋଜ ରହିଲା, ଏତେ ଦିନ କାହା ଘରେ ରହିଲା, ଆପଣ କେମିତି ଖବର ପାଇଲେ, କେମିତି ପାଇଲେ ଝିଅକୁ?
ଯେତେବେଳେ 19 ଦିନ ହେଇଗଲା, ସେତେବେଳେ ଜଷ୍ଟ ସକାଳେ ମୁଁ ଜଗନ୍ନାଥଙ୍କ ମନ୍ଦିର ଯାଇଥିଲି ଏରି। ମୋ ସ୍ୱାମୀ ନଥିଲେ, ମୋ ଶାଶୁ ଘରେ ଥିଲେ। ହଠାତ୍ ଗୋଟେ କଲ୍ ଆସିଥିଲା। ଯେତେବେଳେ କଲ୍ ଆସିଥିଲା, ମୋ ଶାଶୁ ଉଠେଇଥିଲେ। ଉଠେଇକିରି କହିଲେ, ଆଉ ଟିକେ ହାଲା ହାଲା କରୁଛି, ମାନେ କାନ୍ଦ ଶୁଗା ଯାଇଛି କାନ୍ଦ। ସେ ସେଠୁ କ'ଣ କରୁଛନ୍ତି, କଲ୍ ବୁଝିପାରିଲେନି, ସେଠୁ କାଟିଦେଲେ। ପୁଣି ଆଉ ଥରେ ସେଇ ମୋବାଇଲରୁ ପୁଣି ଆଉ ଥରେ କଲ୍ ଆସିଥିଲା। ସିଏ ମୋ ତଳେ ମୋ ନଣନ୍ଦ ଅଛନ୍ତି, ତାଙ୍କ ପାଖକୁ ବି ନେଇକିରି ଗଲେ। ସେ ଯେତେବେଳେ କଲ୍ଟା ଉଠେଇ ଗଲେ, କହିଲେ, ଆଲୋ, ଆଉ କିଏ କହୁଥିଲ? ନା ନାଇଁ, ଇଏ ଯାହା ମୋବାଇଲ ସିଏ ନାହାନ୍ତି, ସେ ବିଲକୁ ଯାଇଛନ୍ତି। ସିଏ ସେଠୁ କହିଲେ, କ'ଣ 5 ମିନିଟ୍ ଭିତରେ ଫୋନ୍ ଉଠୁ ଉଠୁ ବିଲକୁ ଗଲା ହାରି? ସେ ସେଠୁ ଫୋନ୍ କାଟିଦେଲେ। ସେ ଯେତେ ଥର ଫୋନ୍ କଲୁ, ଫୋନ୍ଟାକୁ ସେ ମାନେ ବିଜି ପରସେଣ୍ଟରେ ପକେଇଦେଲେ। ମନ ମୁଁ ଜଗନ୍ନାଥ ମନ୍ଦିର ଆସିବା ପରେ ମୋ ଶାଶୁ କହିଲେ ଯେ ଝିଅ, ଆଉ ଗୋଟେ ଫୋନ୍ ଆସିଥିଲା, ଆଉ ଦେଖେ ସୁଷମା, ଆଉ ଇଏ ପୂଜାର କାନ୍ଦ ଥିଲା, କାହିଁକିନା ମୋତେ ପରିଷ୍କାର ଲାଗୁଛି, ସେ ମୋ ନାତୁଣୀ। ମୁଁ କହିଲି, ନାଇଁ ବୋଉ, ତୁମକୁ ସେମିତି ଲାଗୁଛି, କିନ୍ତୁ ପୂଜା ହେଇନଥିବ, ଯଦି ହେଇଥାନ୍ତା କଲ୍ କରିଥାନ୍ତା। ନା ନାଇଁ, କେବେ ମନ ମାନିଲାନି। ସେ ଦିନ ଯାକ ହେଲେ ଆମେ ଖାଇ ପିଇକି ଜଷ୍ଟ ଶୋଇଛୁ, ଆମ ମନ ମାନିଲାନି। ଆମ ଶାଶୁଙ୍କ କଥାକୁ ଆଖି ଆଗରେ ରଖିକିରି ମୁଁ ଗୋଟେ ଜାଗାକୁ ଆଉ ଏଇ ଫୋନ୍ଟାକୁ ନେଇକିରି ଗୋଟେ ଜାଗାକୁ ଯାଇଥିଲୁ, ମାନେ ଯେଉଁ ଗୋଟେ ଭାଇନାଙ୍କ ପାଖରୁ। ସେଠି ଗୋଟେ ସ୍ତ୍ରୀ ଲୋକ ଥିଲେ। ସେ ବି ମୁଁ କହିଲି, ଆଉ ଭଉଣୀ, ଟିକେ ହେଲ୍ପ କରିବେ, ଆମ ମୋବାଇଲ ତ ଉଠାଉନାହାନ୍ତି, ଆପଣ ଟିକେ ପ୍ଲିଜ୍ ସେ କଲ୍ଟାକୁ ଟିକେ ଇଏ କରିବେ। ସେ କଲ୍ ଲଗେଇଦେଲେ। ଯେତେବେଳେ କଲ୍ ଲଗେଇଦେଲେ, ସେ କହିଲେ, ଆଉ ଭାଇ, ସକାଳେ ଏଇ ମୋବାଇଲରୁ ଗୋଟେ ଆଉ ଗୋଟେ ମୋବାଇଲକୁ କଲ୍ ଆସିଥିଲା, ଆପଣ କାହିଁକି ବିଜି ପରସେଣ୍ଟ ପକେଇ ଦେଇଛନ୍ତି, ଆଉ ତାଙ୍କ ଝିଅ ହଜିଯାଇଛି, ସେ ବହୁତ ବ୍ୟସ୍ତ ହେଉଛନ୍ତି। ସେ ସେଠୁ ଥାଇ କହିଲେ, ହଁ ହଁ, ବ୍ୟସ୍ତ କିଛି ଇଏ କରିବାର ନାହିଁ, ଝିଅ ଆମ ପାଖରେ ଖୁସିରେ ଅଛି ଆଉ ଭଲରେ ବି ଅଛି। ସେ ସେଠୁ କହିଲେ, ତାଙ୍କ ବାପାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ବାପା ବ୍ୟସ୍ତ ହେଲେଣି। ସେ ସେଠୁ ଫୋନ୍ ଦେଲେ। ସେଠୁ ମୋ ସ୍ୱାମୀ କଥା ହେଲେ। କଥା ହେବା ପରେ ସେଠୁ କହିଲେ, କେଉଁଠି ଅଛନ୍ତି? ସେ ସେଠୁ କହିଲେ, ତୁମେ ବ୍ୟସ୍ତ ହୁଅନି, ଆଉ ଝିଅ ଭୟ କରୁଛି। ଆମେ କହିଲୁ, କାହିଁକି ବିଜି ପରସେଣ୍ଟ ପକେଇଥିଲ? ନା ଝିଅ କାନ୍ଦୁଥିଲା ଆଉ କହିଲା, ନାଇଁ, ବାପା ମାମା ରାଗିବେ, ମୁଁ ଏତେ ଦିନ ଆଇଲାଣି ହେରି, ସେ ଯୋଗୁଁ ଆମେ ବିଜି ପରସେଣ୍ଟ ପକେଇ ଦେଇଥିଲୁ। ତାପରେ ସେ କ'ଣ କଲେ ନା, ଆମେ ସେଠୁ ସେଇ ଫୋନ୍ ନମ୍ବର ଆଣି ପୋଲିସକୁ ଆମେ କହିଲୁ, ସାର୍, ଏଇ ମୋବାଇଲରୁ କଲ୍ ଆସିଥିଲା, ସିଏ କହୁଛନ୍ତି ଯେ କାଲିକି ଛାଡ଼ିବେ ବୋଲି, ଆପଣ ଆମକୁ କୋଅପରେଟ୍ କଲେ ଆମେ ଆଜି ଭିତରେ ଆମ ପିଲାକୁ ପାଇପାରିବୁ। ସେ ଆମକୁ ବି ପୋଲିସ ହେଲ୍ପ କଲେ, ସିରାଜ ସାର୍ ନାୟକ ଆମକୁ ହେଲ୍ପ କଲେ। ଆଉ ମୋ ସାଙ୍ଗରେ ବି ଯାଇକରି ଗଲେ ଜଗତପୁର ଥାନା। ଥାନାରେ ଦେଲୁ। ଥାନାରେ ଦେବା ପରେ ସେ ସେଠୁ ସେ ମୋବାଇଲକୁ ଏସ୍ ପି ଅଫିସରୁ ଲୋକେସନ୍ ମାଗିଲେ। ଲୋକେସନ୍ ମାଗିବାରୁ ସେ ସେଠୁ ଜାଣିଲେ ଯେ ଜଗତପୁର ଥାନାରୁ ଗୋଟେ ଇଏରୁ ଗ୍ରୁପକୁ ଫଟୋ ଛଡ଼ା ହେଇଛି। ସେ ମୋତେ ସଡ଼ନଲି କି ଦେଖିଲେ, କହିଲେ, ଦେଖିଲ, ଇଏ ତୁମ ଝିଅ? ମୁଁ କହିଲି, ହଁ ଆଜ୍ଞା, ଇଏ ମୋ ଝିଅ। ନା, ଇଏ ତ କେଉଁଠି ଅଛି? ଇଏ ତ ଜଗତପୁର ଥାନା ଆଉ ଦେଖାଉଛି। ସେଠୁ ସେ କୋଅପରେଟ୍ କଲେ। ଫୋନ୍ ସେଠୁ ମୋ ଝିଅକୁ ଯେଉଁ କଲ୍ ଆସିଥିଲା ଯେଉଁ ମୋବାଇଲରୁ, ମୋ ଝିଅକୁ ସେଠୁ କଲ୍ କରି ସାର୍ କଥାବାର୍ତ୍ତା ହେଲେ। କଥାବାର୍ତ୍ତାରେ ଆମେ ଜଷ୍ଟ ସେଇଦିନ ରାତିରେ, 19 ତାରିଖ ଦିନ ରାତିରେ, ଆମେ 21 ଦିନ, ମୋ ଝିଅ ଯିବାର 21 ଦିନ ଯେଉଁ ରାତିରେ ଆମେ ସେଦିନ ବାହାରି ପଡ଼ିଥିଲୁ। ସେଠୁ ବାହାରିକିରି ସେଠୁ ଥାନା ଜଗତପୁର ଥାନା ଯାଇଥିଲୁ। ସେ ସେଠୁ କହିଲେ, ଆମେ ଫାଣ୍ଡିକି ପଠାଇ ଦେଇଛୁ, ମାଗା ଫାଣ୍ଡିକି। ଆମେ ସେଠୁ ଫାଣ୍ଡିଠୁ ଝିଅକୁ ଆମେ ସେଠୁ ପୋଲିସଙ୍କ ସହିତ, ସିରାଜ ନାୟକଙ୍କ ସହିତ ଆମେ ଝିଅକୁ ନେଇକରି ଫେରି ଆସିଥିଲୁ।
ରାତିରେ।
ଝିଅକୁ ପାଇଲେ, ଧୀରେ ଧୀରେ 19 ଦିନ ଧରି ଝିଅକୁ ହରେଇଥିଲେ, ବର୍ତ୍ତମାନ ସେ ଏକା ରହୁଥିଲେ ଆପଣ ମଧ୍ୟରେ।
କ'ଣ ସିଏ ତ ବହୁତ ଇଏ କଥା, ସେ କଥା ତ କେବଳ ଗୋଟେ ମା ହିଁ ଜାଣିପାରେ। ଗୋଟେ ମା ଜାଣିପାରେ କେବଳ ଗୋଟେ ତାର ଛୁଆ ଯେତେବେଳେ ପାଖରେ 21 ଦିନ ନଥିଲା, କେବଳ ସେ ଗୋଟେ ମା ହିଁ ଜାଣିପାରେ ମୋ ପିଲା ପାଇଁ ମୁଁ କେତେ ଇଏ କରୁଛି। ଆଉ ମୋତେ କେବଳ ବାଟ ଦେଖେଇଛନ୍ତି ଜଗନ୍ନାଥ ମହାବୀର, ବାଟ ଦେଖେଇଲେ ଆଉ ମୋ ପିଲାକୁ ମୁଁ ପାଇପାରିଛି।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ମାଆଙ୍କ ହୃଦୟ ଭରା କାହାଣୀ। ଯେହେତୁ ସିଏ ନିଜ ଝିଅକୁ ଯେହେତୁ ପାଇନଥିଲେ, ସିଏ ମଧ୍ୟ ବିବ୍ରତ ହେଇଯାଇଥିଲେ। ତେବେ ଆମେ ଆଲୋଚନା କରିବା ତାଙ୍କ ବାପାଙ୍କ ସହିତ, ଯେହେତୁ ବାପା ମଧ୍ୟ ଆମକୁ ଯୋଗାଯୋଗ କଲା ପରେ ଏଇ ଘଟଣାଟା ଆମେ ଆପଣଙ୍କୁ ଦେଖେଇଥିଲୁ। ଆଜ୍ଞା, କ'ଣ କହିବେ? ଏବେ ବର୍ତ୍ତମାନ ଖୁସି ସମୟ, ଯେହେତୁ କାଳିଆ ଠାକୁରଙ୍କ ଦୟାରୁ ଆପଣ ଝିଅକୁ ପାଇଲେ, କ'ଣ କହିବେ?
ଜଗନ୍ନାଥଙ୍କ ଦୟାରୁ ମୋ ଝିଅ ଯେଉଁ ଜାଗାରେ ଥିଲା ସୁରକ୍ଷା ଜାଗାରେ ଥିଲା। ଯେଉଁ ମାଉସୀ ରଖିଥିଲେ ତାଙ୍କୁ ମୋର ଧନ୍ୟବାଦ। ଆଉ ମୋ ଝିଅକୁ ମୁଁ ଆଜି ଖୁସିରେ ପାଇ ମୁଁ ଆଜି ଆନନ୍ଦରେ ଲୁହ ଢାଳୁଛି। ମିଡ଼ିଆ ଭାଇମାନଙ୍କୁ ମୁଁ ଆଉ କ'ଣ କହିବି? ଆପଣମାନଙ୍କ ସାହାଯ୍ୟରେ ତ ମୋ ଝିଅକୁ ମୁଁ ପାଇଲି।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ ବାପା ମାଆଙ୍କ ପ୍ରତିକ୍ରିୟା। ଯେହେତୁ ଆମେ ଘଟଣାଟି ଦେଖିଥିଲୁ ଏବଂ ସାରା ଓଡ଼ିଶା ମାନେ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଇଥିଲା ଏବଂ ନିହାତି ଭାବରେ ଆମ ସହିତ ସେ ଝିଅ ଅଛନ୍ତି, ନିହାତି ଭାବରେ ତାଙ୍କ ସହିତ ଆଲୋଚନା କରିବା। ଝିଅ କେମିତି ଗଲେ, କେମିତି ବର୍ତ୍ତମାନ ସେ ଜାଗାରେ ପହଞ୍ଚିଲେ? ଝିଅ, ପୁରୀରୁ ସିଧା ସେ ଜାଗାରେ କେମିତି ପହଞ୍ଚିଲେ, କେମିତି ରହିଥିଲା ବାଟରେ ବର୍ତ୍ତମାନ ସମସ୍ୟା?
ମୁଁ ଟ୍ୟୁସନ୍ ଯାଇଥିଲି, ମୋ ସାଙ୍ଗର ମୋର ଟ୍ୟୁସନ୍ ଯାଇଥିଲୁ। ଟ୍ୟୁସନ୍ରୁ ଲେଟ୍ ହେଇଗଲା ବୋଲି ଘରକୁ ତ ଆସିପାରିବୁନୁ, ଘରେ ଗାଳି କରିବେ। ତ ସେ ଆମେ ଯାଇଥିଲୁ ଏଠି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଗଲୁ ତ ଘରକୁ ଫେରିଲା ବେଳକୁ ବହୁତ ଲେଟ୍ ହେଇଗଲା, 11ଟା 11:30 ହେଇଗଲା। ଘରେ ଗାଳି କରିବେ ଏତେ ସମୟ ଲେଟ୍ ହେଲାଣି ବୋଲି। ସିଏ ମୋତେ ଛାଡ଼ିକି ଅଧା ରାସ୍ତାରୁ ପଳେଇଲା, ତ ମୁଁ ରାସ୍ତା ଆଉ ପାଇଲିନି ବି। ତ ମୁଁ ମୋ ମୁଣ୍ଡକୁ ବି ଆଉ କିଛି କାମ ଦେଲାନି। ତ ମୁଁ ଘରେ କାଳେ ଗାଳି କରିବେ ବୋଲି ମୁଁ କଟକ ବସ୍ରେ ବସିକି କଟକରେ ଯାଇକି ପହଞ୍ଚି ଯାଇଥିଲି। ଆଜ୍ଞା, ପହଞ୍ଚିବା ପରେ କଟକ ବାଦାମବାଡ଼ିରେ ଯାଇକି ପହଞ୍ଚିଥିଲି। ପହଞ୍ଚିକି କଟକର ପିଠାପୁରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର ପାଖରେ ଯାଇ ମୁଁ ବସିଥିଲି। ତ ଜଣେ ମାଉସୀ ଆସିକି ମୋତେ କହିଲେ, ଝିଅ ତୁ କାହିଁ କାନ୍ଦୁଛୁ? ତାପରେ ମୁଁ କହିଲି କି ମୁଁ ଘର ଛାଡ଼ିକି ଆସିଛି। ତ ସେ ମୋତେ ସାହାଯ୍ୟ କଲେ। ସେ ନେଇକି ତାଙ୍କ ଘରେ 20 ଦିନ କାଳ ରଖିଛନ୍ତି, ବହୁତ ଖୁସିରେ ରଖିଥିଲେ। ତ ତାଙ୍କ ମୋ ଘର ଲୋକଙ୍କୁ ପାଇକି ମୁଁ ବହୁତ ଖୁସି ଅଛି। ଆଉ
20 ଦିନ ତାଙ୍କ ଘରେ ରହିଲେ, ବାପା ମାଆ କଥା ମନେ ପଡ଼ିଲାନି?
ହଁ, ମନେ ପଡ଼ୁଥିଲା, ମନେ ପଡ଼ୁଥିଲା। ରାଗରେ ଟିକେ, ରାଗରେ ତ ନାହିଁ, ଭୟ ଲାଗିଲା କାଳେ ଘର ଲୋକ ଗାଳି କରିବେ, ସେଥିପାଇଁ ଫୋନ୍ କରିପାରିନଥିଲି। ତାପରେ ଫୋନ୍ କଲା ପରେ ଘର ଲୋକ ଉଠେଇଥିଲେ ଆଉ ଗୋଟେ ସେମାନେ କଥା ହେଇଥିଲେ। ଆଉ
ଏ ଘଟଣା ଘଟିଲା ପରେ ବାପା ମା କେତେ ଦୁଃଖ ତ ଅଛନ୍ତି ଆପଣ, ଆଉ ନେକ୍ସଟ ଟାଇମ୍ ଏମିତି?
ହଁ, ମୁଁ ନେକ୍ସଟ ଟାଇମ୍ ଏମିତି କରିବିନି, ଘରେ କହିଛି।
ତେବେ ନିଶ୍ଚିତ ଭାବରେ ଶୁଣିଥିଲେ, ଆମେ ସିଧାସଳଖ ଆଲୋଚନା କରିଥିଲେ ସେ ଝିଅ ସହିତ ଯିଏ ଥିଲେ ପୂଜା, ଏବଂ ଦୀର୍ଘ 20 ଦିନ ସିଏ ବର୍ତ୍ତମାନ ଯାଇକରି ସେପଟେ ଥିଲେ, ଯେହେତୁ ବର୍ତ୍ତମାନ ଆଜି ତାଙ୍କ ଆସି ଘରେ ପହଞ୍ଚିଛନ୍ତି ଏବଂ ସମସ୍ତ ପରିବାର ଖୁସି, କାହିଁକିନା ଯେହେତୁ 19 ଦିନ ଧରିକି ସେ ଝିଅକୁ ନିଖୋଜରେ ବର୍ତ୍ତମାନ ଖୋଜି ଚାଲିଥିଲେ ଏବଂ ଯଦି କହିବା ପୋଲିସ ପ୍ରଶାସନ ହେଉ, ମିଡ଼ିଆ ଭାଇମାନଙ୍କୁ ସମସ୍ତ ଯୋଗାଯୋଗ କଲା ପରେ ମଧ୍ୟ ସେ ପାଇନଥିଲେ। ଏବଂ ନିହାତି ଭାବରେ ଆମ ସହିତ ଯୋଗାଯୋଗ କଲା ପରେ ଆମେ ମଧ୍ୟ ସହଯୋଗର ହାତ ବଢ଼େଇଥିଲୁ ଏବଂ ନିହାତି ଭାବରେ ଆମେ ତାଙ୍କ ନ୍ୟୁଜ୍ଟା କରିଥିଲୁ। ଏବଂ ଯଦି କହିବା ବର୍ତ୍ତମାନ ତାଙ୍କ ଝିଅ ଆସି ବର୍ତ୍ତମାନ ଆଜି ପହଞ୍ଚିଛି ଏବଂ ସମସ୍ତ ପରିବାର ଖୁସି, ବାପା ମା' ଖୁସି। ଏବଂ ନିହାତି ଭାବରେ ଆମେ କହିପାରିବା, ଯଦି କହିବା ଯେହେତୁ ପରିବାର ଯେତିକି ଯେଉଁ ଖୁସି ଦୁଃଖରେ ଥିଲେ, ବର୍ତ୍ତମାନ ସମୟରେ ବର୍ତ୍ତମାନ ଆପଣ ଦେଖୁଥିବେ ତାଙ୍କ ପରିବାର ଭିତରେ ଆମେ ଅଛୁ, ସମସ୍ତ ପରିବାର ବର୍ତ୍ତମାନ ଝିଅକୁ ପାଇ ଖୁସି। ଏବଂ ନିହାତି ଭାବରେ କହିବା ଘଟଣାଟି ଘଟିଲା ପରେ ବର୍ତ୍ତମାନ ସମସ୍ତ ଯଦି କହିବା ପ୍ରଶାସନ ତରଫରୁ ଏବଂ ମିଡ଼ିଆ ଭାଇଙ୍କ ସହାୟତାରେ ଆଜି ଝିଅ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛି ଏବଂ ସମସ୍ତ ପରିବାର ଖୁସି। ଆମ ସହିତ ଅଛନ୍ତି ତାଙ୍କ ଝିଅର ଆଈ ଅଛନ୍ତି। ମା, କ'ଣ କହିବେ ଆପଣଙ୍କ ନାତୁଣୀ ବର୍ତ୍ତମାନ?
ମୁଁ ଖୁସିରେ ଅଛି, ଖୁସିରେ ନାତୁଣୀ ନାତୁଣୀ ଖୁସିରେ ଅଛି।
ତେବେ ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ ତାଙ୍କ ପରିବାର ବର୍ଗ ସହିତ ଏବଂ ସମସ୍ତେ ଝିଅକୁ ପାଇ ଖୁସିରେ ଅଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର୍ସ ଟୁଡେ।